ବିକାଶ ଓ କଳାକାରଙ୍କ ସମସ୍ୟା ପାଇଁ ଅହରହ ସଂଗ୍ରାମ କରୁଥିବା ଦେଶର ବୃହତ୍ କଳାକାର ସଂଗଠନ ଅଲ ଇଣ୍ଡିଆ ଥିଏଟର କାଉନସିଲର ପଞ୍ଚମ ରାଷ୍ଟ୍ରୀୟ ଅଧିବେଶନ ଏବଂ ସାଂସ୍କୃତିକ ମହୋତ୍ସବ ଏପ୍ରିଲ 11 ଓ 12 2 ଦିନ ଧରି ଶ୍ରୀକ୍ଷେତ୍ର ଧାମ ପୁରୀରେ ହୋଟେଲ ସୂର୍ଯ୍ୟ ବିଚ୍ ଇନ୍ ଠାରେ ଅନୁଷ୍ଠିତ ହେଉଛି। କଳାକାରଙ୍କ ଏହି ରାଷ୍ଟ୍ରୀୟ ସମ୍ମିଳନୀରେ ଭାରତର ବିଭିନ୍ନ ରାଜ୍ୟରୁ ଶତାଧିକ କଳାକାର ପୁରୀ ଆସୁଥିବା ନେଇ ଗୁରୁବାର ପୁରୀ ସୂର୍ଯ୍ୟ ବିଚ୍ ଇନ୍ ହୋଟେଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଲ ଇଣ୍ଡିଆ ଥିଏଟର କାଉନସିଲ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଜଗୋପାଳ ପାଢ଼ୀ ସୂଚନା ଦେଇଛନ୍ତି। ଉପସ୍ଥିତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ଶ୍ରୀ ପାଢ଼ୀ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନ, ସଂସ୍ଥାର ସାଧାରଣ ନିର୍ବାଚନ, ପ୍ରତି ରାଜ୍ୟ ସଂଗଠନ କାର୍ଯ୍ୟ ଓ ସ୍ଥିତି ସମୀକ୍ଷା, ସଂଗଠନ ବିସ୍ତାର ସହିତ କଳାକାରଙ୍କ ରହିଥିବା ବହୁବିଧ ସମସ୍ୟା ଉପରେ ଆଲୋଚନା ହେବ ବୋଲି କହିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଗୋପାଳ ପାଢ଼ୀ, ଅଲ ଇଣ୍ଡିଆ ଥିଏଟର କାଉନସିଲର ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ଏଇ ଯୋଉ ପୁରୀରେ ପଞ୍ଚମ ରାଷ୍ଟ୍ରୀୟ ଅଧିବେଶନ ହେବ, ଏହାର ଉଦ୍ଦେଶ୍ୟ କ'ଣ ଏବଂ କେତେ ଦିନ ଧରି ଚାଲିବ, କ'ଣ ସବୁ ଆଲୋଚନା କରାଯିବ?
କଳା ଓ କଳାକାରମାନଙ୍କର ବିକାଶ ପାଇଁ, କଳାକାରମାନଙ୍କର ସମସ୍ୟାର ସମାଧାନ ପାଇଁ ଭାରତର ଗୋଟେ ବଡ଼ ଧରଣର ନାଟ୍ୟ ଅନୁଷ୍ଠାନ ହେଉଛି ଅଲ ଇଣ୍ଡିଆ ଥିଏଟର କାଉନସିଲ। 2019 ମସିହା ଠାରୁ କଳା ଓ କଳାକାର ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରୁଛି। ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଧାମ ପୁରୀରେ ଆର ପଞ୍ଚମ ଅଧିବେଶନ ହେଉଛି ଏପ୍ରିଲ 11, 12 2 ଦିନ ଧରି। 11 ତାରିଖ ଦିନ ସାଙ୍ଗଠନିକ ଆଲୋଚନା ସହିତ ନୂତନ କର୍ମକର୍ତ୍ତା ନିର୍ବାଚନ, ଦେଶର ବିଭିନ୍ନ ପ୍ରଦେଶରେ କଳାକାରମାନଙ୍କର ସମସ୍ୟା, କଳାର ବିକାଶ କ୍ଷେତ୍ରରେ ଯେଉଁ ଅସୁବିଧା ରହିଛି ତାର ଉପରେ ଆଲୋଚନା ହେବ। ଆମର ଅଲ ଇଣ୍ଡିଆ ଥିଏଟର କାଉନସିଲର ଧ୍ୱଜା ଉତ୍ତୋଳନ ହେବ, ନୂତନ କମିଟିର ଶପଥ ଗ୍ରହଣ ହେବ ଆଉ ବିଭିନ୍ନ କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି, ସେ ମଞ୍ଚର ସମସ୍ୟା ହେଉ, ଅଭ୍ୟାସ ଗୃହର ସମସ୍ୟା ହେଉ, କଳାକାରମାନଙ୍କୁ କୋଭିଡ଼ ପୂର୍ବରୁ ମିଳୁଥିବା ପେନ୍ସନର କଥା ହେଉ, ଆଉ ବହୁତ ଅନୁଷ୍ଠାନ ଯେଉଁମାନେ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହେଉଛନ୍ତି, ପେନ୍ସନ ପାଇବାରୁ ବଞ୍ଚିତ ହେଉଛନ୍ତି, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ 11 ତାରିଖରେ ଆଲୋଚନା ହେବ। ପୁରୀର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ସେମାନଙ୍କୁ ଅବଗତ କରିବା ପାଇଁ ସେମାନେ ପୁରୀ ବିଚ୍, ପୁରୀ ସ୍ୱର୍ଗଦ୍ୱାର, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ 12 ତାରିଖ ଦିନ। ପୁରୀର ଐତିହ୍ୟ ବିଷୟରେ, ପୁରୀ ଶଙ୍କରାଚାର୍ଯ୍ୟଙ୍କର ମଠ ବିଷୟରେ ବିଭିନ୍ନ ଦିଗକୁ ସେମାନଙ୍କୁ ଆମେ ଅବଲୋକନ କରିବୁ। ଆଉ ସନ୍ଧ୍ୟାରେ ଆମର ଗୋଟେ ସାଙ୍ଗଠନିକ ଆଲୋଚନା ହେବ ନୂତନ କମିଟିର। ତାପରେ ଅଧଘଣ୍ଟାର ରାମ ବନବାସ ଓଡ଼ିଆ ଗୋଟେ ନାଟକ ହେବ, ତିନୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ମହାମହିମ ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସାଂସଦ ପୁରୀ, ତା ସହିତ ଗଞ୍ଜାମର ଦୁଇ ଜଣ ସାଂସଦ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଓ ମନୋରଞ୍ଜନ ଧ୍ୟାନ ସାନ୍ତ୍ରାଙ୍କ ସହିତ ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି, ନିମନ୍ତ୍ରିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।
କେତେ ପ୍ରତିନିଧି ଆସୁଛନ୍ତି ଦେଶର ବିଭିନ୍ନ ସ୍ଥାନରୁ?
ପ୍ରାୟ ଭାରତର 25ଟି ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 120 ଜଣ ଆସିବାର ଆମ ପାଖରେ ଅନୁମାନ ଅଛି। ଆହୁରି ସଂଖ୍ୟା ବଢ଼ୁଛି। ଆମେ ହୋଟେଲ ସୂର୍ୟା ବିଚ୍ ଇନ୍ରେ 2 ଦିନିଆ କାର୍ଯ୍ୟକ୍ରମ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର 10 ଜଣ ପ୍ରତିଭା, ବିଭିନ୍ନ ପ୍ରତିଭାଧାରୀଙ୍କୁ ଅଲ ଇଣ୍ଡିଆ ଥିଏଟର କାଉନସିଲର ନ୍ୟାସନାଲ ସମ୍ମାନ ଆଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ଦିଆଯିବ। ଆଉ ବିଭିନ୍ନ ବର୍ଗର ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯିବ।
ପୁରୀରୁ ଧୀରେନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।